ସମ୍ମିଳନୀରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିଲା ଆଲୋଚନା, ଯେଉଁଥିରେ ସୀମାରୁ ସେନା ପଛକୁ ହଟାଇବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। 2020ରେ ଗଲୱାନ ସଂଘର୍ଷ ପରେ ସୀମାରେ ଉତ୍ତେଜନା ଲାଗି ରହିଥିଲା। ତେଣୁ ବ୍ରିକ୍ସରେ ଦୁଇ ଦେଶର ନେତା ଏକାଠି ହେଉଥିବାରୁ ଏନେଇ ଆଲୋଚନା ହେବ ବୋଲି ଆଶା କରାଯାଉଥିଲା। ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟ ଯାହା ସୂଚନା ଦେଇଛି ଯେ ଉଭୟ ନେତାଙ୍କର ମଧ୍ୟରେ ଏନେଇ ଆଲୋଚନା ହୋଇଛି। ଦୁଇ ଦେଶର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ସେନା ପଛକୁ ନେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଉଭୟ ସହମତି ପ୍ରଦାନ କରିଥିବା ଜଣାପଡ଼ିଛି।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା। ବ୍ରହ୍ମପୁର ଗୋପାଳ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଲେ ବିଜେଡି କର୍ମୀ। ବ୍ରହ୍ମପୁର ଯିବାବେଳେ ଲାଞ୍ଜିପଲ୍ଲୀଠାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ। ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ ନାରା ଲଗାଇଥିଲେ। ପ୍ରଦୀପଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା ଆଉ ଏହି ସମୟରେ ବିଜେଡି କର୍ମୀଙ୍କ ସହିତ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ଏହାକୁ ନେଇ ପ୍ରଦୀପଙ୍କର ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଘଟଣା ସମ୍ପର୍କରେ ସିଏମ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତିନିଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମେ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବୁରଝରିଠାରେ ଥିବା ଶନି ମନ୍ଦିର ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କର ଅଭିଯୋଗ ଶୁଣିବା ପରେ ବ୍ରହ୍ମପୁର ସହରର ବିବେକ ବିହାରରେ ପହଞ୍ଚିଛନ୍ତି। ବିବେକ ବିହାରରେ ସହର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସହରର ବିକାଶ ପାଇଁ 5ଟି ସଚିବଙ୍କୁ ଦାବିପତ୍ର ଦେବା ପାଇଁ ଉଦ୍ୟମ କରିବା ସମୟରେ ବିଜେପି ଉପସଭାପତିଙ୍କୁ ଅଟକ ରଖିଛି ବୈଦ୍ୟନାଥପୁର ପୋଲିସ। ଆଉ ସେଠାରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିଷିସ୍ଥିତ ବାଲାଜୀ ବିଦ୍ୟାପୀଠରେ ପହଞ୍ଚିବେ। ବାଲାଜୀ ବିଦ୍ୟାପୀଠ ଗେଟ୍ରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସଭାସ୍ଥଳକୁ ଆସୁଥିବା ମହିଳା ପୁରୁଷଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ବ୍ୟାଗ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଅଛନ୍ତି। ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅକ୍ଟୋବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ପ୍ରିୟଙ୍କା ଗାନ୍ଧୀ ବି ଅକ୍ଟୋବରରେ ଆସିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତିଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀରେ 5 ଜଣ ବିଧାୟକ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଅକ୍ଟୋବର ଶେଷ ସପ୍ତାହରେ ଆସିବାକୁ ସହମତି ପ୍ରକାଶ କରିଛନ୍ତି। 4ଟି ଜୋନ୍ରେ ବୈଠକ କରିବାକୁ ପ୍ରସ୍ତାବ ଦେଇଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ସହିତ ଆଲୋଚନା ବେଳେ ରାଜ୍ୟ କଂଗ୍ରେସ ସଂଗଠନ ନେଇ ବି ବିସ୍ତୃତ ଆଲୋଚନା ହୋଇଛି। କୁଆଡ଼େ ଗଲେ ସଇଁତଳାର ମହିଳା ଏସ୍ଆଇ କାଜଲ ବାଗ? ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମିଳୁନି ପତ୍ତା, ଘରେ ପଡ଼ିଛି ତାଲା। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ କାଜଲ ବାଗ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାର ଟ୍ରେନି ସବ୍ ଇନ୍ସପେକ୍ଟର କାଜଲ ବାଗ ଗତକାଲି ରାତିରେ ବିଷ ପିଇ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଆଜି ସକାଳୁ ଡାକ୍ତର ରାଉଣ୍ଡ କଲାବେଳେ କିନ୍ତୁ ସେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ତେବେ ଏନେଇ ପୋଲିସ କ୍ୟାମେରା ଆଗରେ କିଛି ବି ମୁହଁ ଖୋଲୁନାହିଁ। ତେବେ ସେ ପାରିବାରିକ ବିବାଦରୁ ବିଷ ପିଇ, ବିଭାଗୀୟ ଚାପ ନା ଆଉ କିଛି କାରଣରୁ ବିଷ ପିଇଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ସାରା ବିଶ୍ୱ ଦେଖିଲା ମହାକାଶ ବିଜ୍ଞାନର ଚମତ୍କାରିତା। ଲ୍ୟାଣ୍ଡର ବିକ୍ରମର ସଫଳ ଲ୍ୟାଣ୍ଡିଂ ପରେ ଚନ୍ଦ୍ରରେ ଚାଲୁଛି ରୋଭର। କୁହାଯାଉଛି ଚନ୍ଦ୍ରପୃଷ୍ଠରେ 14 ଦିନ ରୋଭର ପ୍ରଜ୍ଞାନ କାର୍ଯ୍ୟ କରିବ। ଚନ୍ଦ୍ରରେ ପ୍ରଜ୍ଞାନ କାହିଁକି 14 ଦିନ ଲଗାତାର ଭାବରେ ତା ଉପରେ ମଧ୍ୟ ଇସ୍ରୋ କାର୍ଯ୍ୟ କରୁଛି। ଯଦି ଠିକ୍ଠାକ୍ ରୁହେ ତେବେ ଆହୁରି ଅଧିକ ଦିନ କାମ କରିପାରେ ରୋଭର ପ୍ରଜ୍ଞାନ। ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଏହାର ଦାୟିତ୍ୱ ନିୟମିତ ଭାବରେ ବଢ଼ି ଚାଲିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ନିଗମ ଅଧିକ ଦକ୍ଷ ଓ କ୍ରିୟାଶୀଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଗୋଟିଏ ଆଡିସନାଲ କମିଶନର ପଦବୀ ଥିବାବେଳେ ବର୍ତ୍ତମାନ ଆଉ 3ଟି ଆଡିସନାଲ କମିଶନର ପଦବୀ ସୃଷ୍ଟି କରାଯାଇଛି। 6ଟି ନୂତନ ଜୋନାଲ କମିଶନର ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ପୂର୍ବରୁ 3ଟି ଡେପୁଟି କମିଶନର ପଦବୀ ଥିବାବେଳେ ଏଥିରେ 13ଟି ନୂତନ ପଦବୀ ସୃଷ୍ଟି କରାଯାଇ ସମୁଦାୟ ଡେପୁଟି କମିଶନର ପଦବୀ ସଂଖ୍ୟା 16କୁ ବୃଦ୍ଧି କରାଯାଇଛି।
ଅର୍ଥ ବିଭାଗରେ 11ଟି ନୂତନ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଯୋଜନା ବିଭାଗରେ 4ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ଇଞ୍ଜିନିୟରିଂ ୱାର୍କସ ବିଭାଗରେ 17ଟି ନୂତନ ପଦବୀ, ସାନିଟେସନ ବିଭାଗରେ 5ଟି ନୂତନ ପଦବୀ, ଡ୍ରେନେଜ ବିଭାଗରେ 20ଟି ପଦବୀ, ମେକାନିକାଲ ବିଭାଗରେ 2ଟି, ଆଇନ ବିଭାଗରେ ଗୋଟିଏ, ଲୋକସମ୍ପର୍କ ବିଭାଗରେ 2ଟି, ଏନଫୋର୍ସମେଣ୍ଟ ବିଭାଗରେ 19ଟି, ଅମଲା ବିଭାଗରେ 93ଟି ଏବଂ ୱାର୍ଡ ଅଫିସ ବିଭାଗରେ 187ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀକୁ 7ରୁ 13କୁ ବୃଦ୍ଧି କରାଯାଇଛି ଏବଂ ସିଭିଲ ଜୁନିୟର ଇଞ୍ଜିନିୟରିଂ ପଦବୀ ସଂଖ୍ୟାକୁ 17ରୁ 24କୁ ବୃଦ୍ଧି କରାଯାଇଛି। ଡ୍ରେନେଜ ବିଭାଗରେ 20ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ପୂର୍ବରୁ ବିଏମ୍ସିରେ 210ଟି ଅନୁମୋଦିତ ପଦବୀ ଥିବାବେଳେ ଏହି ଅତିରିକ୍ତ 416ଟି ପଦବୀ ସୃଷ୍ଟି ଦ୍ୱାରା ମୋଟ ପଦବୀ ସଂଖ୍ୟା 626କୁ ବୃଦ୍ଧି ପାଇଛି। ରାଜ୍ୟର 30ଟି ଜିଲ୍ଲାକୁ ଛୁଇଁଲା ଡେଙ୍ଗୁ। ଗତବର୍ଷ ତୁଳନାରେ ବର୍ତ୍ତମାନ ଡେଙ୍ଗୁ ପିକ୍ ପିରିୟଡ଼ରେ ଚାଲିଛି। ସେପ୍ଟେମ୍ବର ମାସ ଯାଏଁ ଏହି ପିକ୍ ପିରିୟଡ଼ ଚାଲିବ। କ୍ୟାପିଟାଲ ହସ୍ପିଟାଲ ଉପରେ ଲୋଡ୍ କମାଇବା ପାଇଁ ଅନ୍ୟ ଜାଗାରେ ମଧ୍ୟ ଆରମ୍ଭ ହେବ ଡେଙ୍ଗୁ ପରୀକ୍ଷା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆରମ୍ଭ ହେବ dengue testing. Capital hospital, RMRC, ନୟାପଲ୍ଲୀରେ ଉପଲବ୍ଧ ହେବ ଟେଷ୍ଟିଂ। ଭୁବନେଶ୍ୱରରେ ଅର୍ବାନ ସିଏଚ୍ସି ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକେ ସେଠାରେ ଡେଙ୍ଗୁ ଚିହ୍ନଟ ହେବା ପରେ ଚିକିତ୍ସିତ ହୋଇପାରିବେ। ଡେଙ୍ଗୁ ଚାରି ପ୍ରକାର ରହିଛି। ବର୍ତ୍ତମାନ ଡେଙ୍ଗୁ ଟାଇପ୍ 2 ଚାଲିଛି। ସେଥିପାଇଁ ଲୋକେ ଆତଙ୍କିତ ନ ହେବାକୁ କୁହାଯାଇଛି। ଚନ୍ଦ୍ରରୁ ଆସିଲା ଆଉ ଏକ ଭିଡିଓ। ରୋଭର ପ୍ରଜ୍ଞାନ ଭିଡିଓ ଜାରି କରିଛି ଇସ୍ରୋ। ସେହି ମୁହୂର୍ତ୍ତର ଭିଡିଓ ଯାହାକୁ ସାରା ଦେଶବାସୀ ଅପେକ୍ଷା କରିଥିଲେ। ଲ୍ୟାଣ୍ଡର ବିକ୍ରମରୁ ରୋଭର ବାହାରୁଥିବାର ଦୃଶ୍ୟ ବର୍ତ୍ତମାନ ଆସିଛି ସାମ୍ନାକୁ। ପ୍ରଥମେ ବିକ୍ରମର ର୍ୟାମ୍ପ ଖୋଲିବା ପରେ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ, ଆଉ ଯାହାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଖେଳି ଯାଇଥିଲା। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ବାହାରିବ ରୋଭର ପ୍ରଜ୍ଞାନ। ପ୍ରାୟ 4.5 ଘଣ୍ଟା ପରେ ଲ୍ୟାଣ୍ଡର ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ପ୍ରଜ୍ଞାନ। ପ୍ରଜ୍ଞାନ ଏବେ ସଠିକ୍ ଭାବରେ ତାର କାର୍ଯ୍ୟ କରୁଛି। ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରୁଛି। ଲ୍ୟାଣ୍ଡର ବିକ୍ରମ ଠାରୁ 500 ମିଟର ପରିଧି ମଧ୍ୟରେ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ ରୋଭର ପ୍ରଜ୍ଞାନ। 14 ଦିନ ଯାଏଁ ସକ୍ରିୟ ରହିବ। ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିବା ଚନ୍ଦ୍ରପୃଷ୍ଠର ଭିଡିଓ ପଠାଇଲା ଇସ୍ରୋ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଇମେଜର କ୍ୟାମେରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଅନେକ ଛୋଟ ବଡ଼ ଗର୍ତ୍ତ ଭରି ରହିଥିବା ଜଣାପଡ଼ୁଛି। ଯେହେତୁ ନିମ୍ନଗାମୀ ହୋଇ ଭୂଲମ୍ବ ଭାବରେ ଲ୍ୟାଣ୍ଡିଂ ପାଇଁ ବିକ୍ରମ ଗତି କରୁଛି, ତେଣୁ ଏହି ଭିଡିଓ ମଧ୍ୟ ମୋସନରେ ରହିଛି। ଚନ୍ଦ୍ରପୃଷ୍ଠ କେତେ ଆବଡ଼ା ଖାବଡ଼ା ଏହି ଭିଡିଓରୁ ଜଣାପଡ଼ୁଛି। ବୁଧବାର ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ତାର ମାତ୍ର କିଛି ସମୟ ପୂର୍ବରୁ ଏ ଭିଡିଓ ଉତ୍ତୋଳନ କରିଛି ବିକ୍ରମ। ଇସ୍ରୋ କହିଛି, ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମର ସବୁ ପେଲୋଡ ଅନ୍ କରି ଦିଆଯାଇଛି। ସେହିପରି ରୋଭର ପ୍ରଜ୍ଞାନ ମଧ୍ୟ ଅପରେସନ କରିବା ଆରମ୍ଭ କରିଛି। ସେପଟେ ପ୍ରପଲସନ ମଡ୍ୟୁଲର ସେଫ୍ ପେଲୋଡ ମଧ୍ୟ ରହିଥିବାରୁ କାର୍ଯ୍ୟ ଆରମ୍ଭ କରାଯାଇଛି। ସମସ୍ତ ସିଷ୍ଟମ ଏବେ ଠିକ୍ ଭାବରେ କାର୍ଯ୍ୟ କରୁଛି। ମହାକାଶ ଅଭିଯାନର ବଜେଟ୍ ଢେର ଅଧିକ ହୋଇଥାଏ। ନାସାର ବଜେଟ୍ ପ୍ରାୟ 2 ଲକ୍ଷ କୋଟି ଟଙ୍କା ହୋଇଥାଏ। ଏହା ତୁଳନାରେ ଭାରତର ମହାକାଶ ବଜେଟ୍ ବହୁତ କମ୍। ଏହି କମ୍ ବଜେଟ୍ରେ ଚନ୍ଦ୍ରଯାନ 3ର ସଫଳତା ଭାରତକୁ ବ୍ୟବସାୟିକ ଦିଗରେ ମଧ୍ୟ ଅନେକ ସଫଳ କରାଇବ। ସବୁ ଦେଶର ମିଶନଠାରୁ ଖୁବ୍ କମ୍ ଖର୍ଚ୍ଚ କରାଯାଇଥିବା ଏ ମିଶନକୁ କିନ୍ତୁ ପ୍ରଶଂସା କରୁଛି ସାରା ବିଶ୍ୱ। ଭାରତରେ ସଫଳତା ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ର ପାଇଁ ସମ୍ଭାବନାର ନୂଆ ଦ୍ୱାର ଖୋଲିଦେଇଛି। ପୂର୍ବରୁ ମହାକାଶ ପାଇଁ ପ୍ରତିଯୋଗିତା ଚାଲିଥିଲା, କିନ୍ତୁ ସମୟ ବଦଳିବା ସାଙ୍ଗକୁ ସେହି ମାନସିକତାରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ମହାକାଶ ଏକ ବ୍ୟବସାୟରେ ପରିଣତ ହୋଇଛି ଏବଂ ଚନ୍ଦ୍ରର ଦକ୍ଷିଣ ମେରୁ ଅଭିଯାନ ଏ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଏହି ଧାଡ଼ିଏ କଥା କହିବା ଅତି ସହଜ ଲାଗୁଛି, କିନ୍ତୁ ବୁଧବାର ସନ୍ଧ୍ୟା 5ଟା 44ରୁ ସନ୍ଧ୍ୟା 6ଟା 4 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଲାଇଭ୍ ଯିଏ ଦେଖିଛି, ସିଏ ଅନୁଭବ କରିଛି ସେଇ 20 ମିନିଟ୍ରେ କେତେ ଉତ୍ସୁକତା ଓ ଶିହରଣ ଭରି ରହିଥିଲା। ପ୍ରତି ମୁହୂର୍ତ୍ତରେ ଉତ୍ସାହ ଯେତିକି ଥିଲା, ହୃଦସ୍ପନ୍ଦନ ମଧ୍ୟ ସେତିକି ତୀବ୍ର ହେଉଥିଲା। ଇସ୍ରୋର ବେଙ୍ଗାଲୁରୁ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସେହି ଅନୁଭୂତି ସାଉଁଟିଥିଲେ ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନ। ମନେ ମନେ ପ୍ରାର୍ଥନା କରୁଥିଲେ କେମିତି ସଫଳତାର ସହିତ ଲ୍ୟାଣ୍ଡିଂ କରୁ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ। ସନ୍ଧ୍ୟା 6ଟା 4ରେ ବିକ୍ରମ ଲ୍ୟାଣ୍ଡିଂ କରିଥିଲା। କରତାଳିରେ ଫାଟି ପଡ଼ିଥିଲା ଇସ୍ରୋର କଣ୍ଟ୍ରୋଲ ରୁମ୍। ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
କିନ୍ତୁ ଏତିକିରେ ମନ ବୁଝିନଥିଲା କେ ଶିବନଙ୍କର, କାରଣ ଯେପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଭିତରୁ ରୋଭର ପ୍ରଜ୍ଞାନ ଆତ୍ମପ୍ରକାଶ ନ କରିଛି, ସେ ଯାଏଁ ମିଶନ ସଫଳ ବୋଲି ତାଙ୍କ ମନ ବୁଝୁନଥିଲା। ତେଣୁ ସେ ରାତି ପ୍ରାୟ 10:30 ଯାଏଁ ସେଇ କଣ୍ଟ୍ରୋଲ ରୁମ୍ରେ ବସି ରହିଥିଲେ। 10ଟା ପରେ ଯେତେବେଳେ ସେ ଦେଖିଲେ ଯେ ବିକ୍ରମ ଲ୍ୟାଣ୍ଡର ଖୋଲିବା ଆଉ ପ୍ରଜ୍ଞାନ ରୋଲ୍ କରିବା ଆରମ୍ଭ କଲା, ସେତେବେଳେ ତାଙ୍କର ମନକୁ ଶାନ୍ତି ଆସିଲା ଆଉ ସେ ଆତ୍ମସନ୍ତୋଷ ପାଇଲେ। ତାପରେ ନିଜ ଘରକୁ ଫେରିଲେ ବୋଲି ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନ କହିଛନ୍ତି। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥଙ୍କର ବଡ଼ ଘୋଷଣା। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ଏବଂ ଏହାର ପଛକୁ ପଛ ରହିଛି ଅନେକ ଅଭିଯାନ। ଗଗନଯାନ ଲାଗି କାମ ଜାରି ରହିଥିବା କହିଛନ୍ତି ଇସ୍ରୋର ଅଧ୍ୟକ୍ଷ। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ। ପ୍ରଥମେ ଟ୍ରାଏଲ୍ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ ସ୍ଥିର କରାଯିବ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ ନେଇ ସୂଚନା ଦେଇଛି ଇସ୍ରୋ। ମହଙ୍ଗା ପଡ଼ିଲା ଛେଳି ଚୋରି। ଚୋରକୁ ଗୁଡ଼ାଇ ଗୁଡ଼ାଇ ପିଟିଲେ ଗାଁବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ। ଗ୍ରାମବାସୀଙ୍କ ହାତରେ ନିର୍ଦ୍ଧୁମ ମାଡ଼ ଖାଇଥିଲେ ଦୁଇ ଛେଳି ଚୋର। ମୟୂରଭଞ୍ଜ ଲକ୍ଷ୍ମଣା ସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘୁଷୁରିଆ ସାହିରୁ ବୈସିଙ୍ଗା ଅଞ୍ଚଳର ଦୁଇ ଯୁବକ ଏକ ଛେଳିକୁ ଚୋରି କରି ମୋଟରସାଇକେଲରେ ନେଇ ପଳାଉଥିବା ବେଳେ ସ୍ଥାନୀୟ ଲୋକ ଦେଖି ପାଟି କରିଥିଲେ। ତେବେ ବାଙ୍ଗରା ଛକ ନିକଟରେ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଥିଲା। ପରେ ସେମାନଙ୍କୁ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଇନ ହାତକୁ ନେଇଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନୂଆପଡ଼ା ବ୍ଲକ କେରମେଲି ପଞ୍ଚାୟତର ଗୋଲାବନ୍ଧ ଗାଁରେ ମାଓବାଦୀମାନେ ବଡ଼ ଧରଣର କାଣ୍ଡ ଘଟାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଆସି ପ୍ରଥମେ ଗୋଲାବନ୍ଧ ଗାଁରେ ଥିବା ବନ ବିଭାଗର କ୍ୱାର୍ଟରରେ ବୋମା ମାଡ଼ କରିଛନ୍ତି। ଏହା ସହିତ ଗାଁରେ ଥିବା ଏକ ଜେସିବିରେ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ଫରେଷ୍ଟର ଅଫିସ ନିକଟରେ ମାଓ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ସଇଁତଳା ବ୍ଲକ ଶିକ୍ଷା ଅଧିକାରୀ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଅଜୟ ଖୁଣ୍ଟିଆ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କଠାରୁ ଏନ୍ପିଏସ୍ ଯୋଜନା କାଗଜପତ୍ର କରିବା ଏବଂ ଡିଏ ମହଙ୍ଗା ଭତ୍ତା କରିବା ପାଇଁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ବଲାଙ୍ଗୀର ଭିଜିଲାନ୍ସ ଟିମ୍। ଜଙ୍ଗଲୀ ବାବୁଙ୍କର ଅମାପ ସମ୍ପତ୍ତି, ଭିଜିଲାନ୍ସ ଜାଲରେ କୁବେର ଡିଏଫ୍ଓ। ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଆଖି ଟେରା। ଅମାପ ସମ୍ପତ୍ତି ଧରାପଡ଼ିବା ପରେ ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଚଢ଼ାଉ ବେଳେ କଟକରେ ବିଜୟ ପରିଡ଼ାଙ୍କର 1.8 କୋଟି ଟଙ୍କା ଚାରି ମହଲା ଘର ଠାବ କରିଛି ଭିଜିଲାନ୍ସ। ଏଥିସହିତ ରସୁଲଗଡ଼ରେ ତିନି ମହଲା କୋଠା ସହିତ ପଟିଆରେ ଗୋଟିଏ ଫ୍ଲାଟ୍ ମଧ୍ୟ ରହିଛି। ସେହିଭଳି ଭୁବନେଶ୍ୱର, ପୁରୀ, କଟକ ଓ ଯାଜପୁରରେ ରହିଛି ଆଠଟି ପ୍ଲଟ୍। ଡିଏଫ୍ଓଙ୍କ ଘରୁ ନଗଦ 1.24 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ ଗୋଟିଏ କାର୍, ଦୁଇଟି ବାଇକ୍ ଥିବା ଜବତ କରିଛି ଭିଜିଲାନ୍ସ ଟିମ୍। ଡିଏଫ୍ଓ ବିଜୟ ପରିଡ଼ାଙ୍କ କେତେ ସମ୍ପତ୍ତି ରହିଛି, ଏବେ ଚାଲିଛି ଯାଞ୍ଚ। ବିଜୟଙ୍କ ବାସଭବନ ସହିତ ଅନ୍ୟ ସ୍ଥାନରେ 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ପୁରୀରେ ଏନ୍ଏସ୍ଜି ଟିମ୍ ଆତଙ୍କୀ କାର୍ଯ୍ୟକଳାପକୁ ପ୍ରତିରୋଧ କରିବା ପାଇଁ ମକଡ୍ରିଲ୍ କରିଛି ଟିମ୍। ଏନ୍ଏସ୍ଜିର ତିନି କମ୍ପାନୀ ଫୋର୍ସ ପୁରୀରେ ପହଞ୍ଚି ମକଡ୍ରିଲ୍ କରିଛନ୍ତି। ଜିଲ୍ଲା ସ୍କୁଲ ଏବଂ ନୀଳାଚଳ ଅର୍ବାନ ହାଟଠାରେ ବଛା ବଛା ଅଫିସରଙ୍କ ଦ୍ୱାରା ହେଉଛି ମକଡ୍ରିଲ୍। 2 ଦିନ ଧରି ଚାଲିବ ଏହି ମକଡ୍ରିଲ୍। ଯାଜପୁର ରୋଡ ଥାନା ବ୍ୟାସ ସରୋବର ପୀଠରେ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ଫେବ୍ରିକେସନ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା। ମୃତକ ଦୁଇ ଜଣ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ମୃତ ଶ୍ରମିକ ଦୁଇ ଜଣ ହେଉଛନ୍ତି ଅନ୍ଦ୍ରଜିତ ମଣ୍ଡଳ ଏବଂ ରେଜାବୁଲ ଶେଖ। ଶ୍ରମିକ ପଶ୍ଚିମବଙ୍ଗ ମାଲଦା ଥାନା ଚାକସରେଦି ଗାଁର ବୋଲି ଜଣାପଡ଼ିଛି। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ସାଲିଜଙ୍ଗା ପଞ୍ଚାୟତ ବଜ୍ରପାଲି ଗ୍ରାମରେ ପୁଅ ହାତୁଡ଼ି ପାହାରରେ ବାପାର ମୃତ୍ୟୁ। ବାପା ଭରତ ପରିଡ଼ା ଏବଂ ପୁଅ ଅର୍ଜୁନ ପରିଡ଼ା ମଧ୍ୟରେ ପ୍ରଥମେ ବଚସା ପରେ ଉଗ୍ର ରୂପ ନେଇଥିଲା। ପୁଅ ଏକ ହାତୁଡ଼ି ପାହାର ଦେଇଥିବା ବେଳେ ବାପା ସେଠାରେ ପଡ଼ି ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏପଟେ ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚିଥିଲା, କିନ୍ତୁ ପୁଅ ଜଣକ ସେହି ଜାଗାରୁ ଫେରାର ହୋଇଯାଇଛି। କଳିଙ୍ଗନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏବେ ଏନ୍ସିପିରେ ଅଲ୍ is well. ଏନ୍ସିପିରେ କୌଣସି ବି ବିଭାଜନ ହୋଇନାହିଁ। ଅଜିତ ପାୱାର ଏନ୍ସିପି ନେତା ଥିଲେ, ଆଗକୁ ମଧ୍ୟ ରହିବେ। ଏଭଳି କିଛି କହି ପୁଣି ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। କିଛି ନେତା ଅନ୍ୟ ଚିନ୍ତାଧାରାରେ ସାମିଲ ହୋଇଛନ୍ତି ଆଉ ଏହାକୁ ବିଭାଜନ କୁହାଯାଇପାରିବ ନାହିଁ। ଶରଦ ପାୱାରଙ୍କର ଏଭଳି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିନକ ପୂର୍ବରୁ ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ କହିଥିଲେ, ଅଜିତ ପାୱାର ଦଳର ଜଣେ ବରିଷ୍ଠ ନେତା। ସୁପ୍ରିୟାଙ୍କର ଏଭଳି ବୟାନ ଦିନକ ପରେ ସିନିୟର ପାୱାରଙ୍କର ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳିକି ଶରଦ ପାୱାର ଏନ୍ଡିଏରେ ସାମିଲ ହେବା ପାଇଁ ମନ ବଳାଉଥିବା ଚର୍ଚ୍ଚା ହେଉଛି। ଯେତେବେଳେ ଅଜିତ ପାୱାର ଏନ୍ସିପିରେ ବିଦ୍ରୋହ ସୃଷ୍ଟି କରି ଏନ୍ଡିଏରେ ସାମିଲ ହୋଇଥିଲେ, ସେତେବେଳେ ଅଜିତଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଶରଦ। ହେଲେ ଏବେ ଧୀରେ ଧୀରେ ଅଜିତଙ୍କ ବିରୋଧରେ ଶରଦଙ୍କ ସ୍ୱର ନରମ ହେଉଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଶରଦ ପାୱାର ଏଭଳି ବୟାନ ଦେଉଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଲଦାଖରେ ପୁଣି ଚୀନ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ରାହୁଲ କହିଛନ୍ତି, ଚୀନ ଭାରତର 1000 କିଲୋମିଟର ଜାଗା ମାଡ଼ି ବସିଛି। ଚୀନକୁ ନେଇ କେନ୍ଦ୍ର ସରକାର ମିଛ କଥା କହୁଛନ୍ତି। ବିରୋଧୀଙ୍କର ବୈଠକରେ ଯେତେବେଳେ ଏ ପ୍ରସଙ୍ଗ ଉଠିଥିଲା, ସେତେବେଳେ ସରକାର ମିଛ କହିଥିଲେ। ଚୀନ ଭାରତର ଗୋଟିଏ ଇଞ୍ଚ ଜାଗା ନେଇନଥିବା କହିଥିଲେ ସରକାର। ହେଲେ ସତ କ'ଣ ତାହା ଲଦାଖବାସୀ ଜାଣିଛନ୍ତି। ଲଦାଖବାସୀଙ୍କର ସ୍ୱର ଦବାଇବା ପାଇଁ ଚେଷ୍ଟା ଚାଲିଛି। ଲଦାଖବାସୀଙ୍କ ସହିତ ସବୁବେଳେ କଂଗ୍ରେସ ଛିଡ଼ା ହୋଇଥିବା କହିଛନ୍ତି ରାହୁଲ। ଅଗଷ୍ଟ 15 ତାରିଖରେ ଚୀନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀ। ଭାରତର ଚାପ ଆଗରେ ମୁଣ୍ଡ ନୁଆଇଲା ଚୀନ। ସୀମାରେ ପଛକୁ ହଟିବ ପିଏଲ୍ଏ। ଲଦାଖରେ ଗତ କିଛି ବର୍ଷ ହେବ ଚୀନ ସହିତ ଯେଉଁ ଉତ୍ତେଜନା ସ୍ଥିତି ଲାଗି ରହିଥିଲା, ସେଥିରେ ଲାଗିପାରେ ବ୍ରେକ୍। କାରଣ ଉଭୟ ଦେଶ ବର୍ତ୍ତମାନ ସୀମାର ବିବାଦୀୟ ସ୍ଥାନରୁ ପଛକୁ ହଟିବାକୁ ରାଜି ହୋଇଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ସୀମାରୁ ସେନା ପଛକୁ ହଟାଇବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। 2020ରେ ଗଲୱାନ ସଂଘର୍ଷ ସୀମାରେ ଉତ୍ତେଜନା ଲାଗି ରହିଥିଲା। ତେଣୁ ବ୍ରିକ୍ସରେ ଦୁଇ ଦେଶର ନେତା ଏକାଠି ହେଉଥିବାରୁ ଏନେଇ ଆଲୋଚନା ହେବ ବୋଲି ଆଶା କରାଯାଉଥିଲା। ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟ ଯାହା ସୂଚନା ଦେଇଛି, ଉଭୟ ନେତା ମଧ୍ୟ ଏନେଇ ଆଲୋଚନା କରିଛନ୍ତି। ଦୁଇ ଦେଶର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ସେନା ପଛକୁ ହଟିବା ନେଇ ନିର୍ଦ୍ଦେଶ ଦେବା ପାଇଁ ଉଭୟ ସହମତି ପ୍ରଦାନ କରିଥିବା ଜଣାପଡ଼ିଛି।
ଶାନ୍ତି ଫେରାଇ ଆଣିବା ଦିଗରେ ଉଭୟ ଦେଶ ପ୍ରୟାସ କରିବେ। ଦକ୍ଷିଣ ଆଫ୍ରିକା ରାଜଧାନୀ ଜୋହାନ୍ସବର୍ଗରେ ଅନୁଷ୍ଠିତ ପଞ୍ଚଦଶ ବ୍ରିକ୍ସ ଶିଖର ସମ୍ମିଳନୀରେ ବଡ଼ ଘୋଷଣା। ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କ ସଂଖ୍ୟା 5ରୁ ବଢ଼ି 11 ହେବ। ଛଅ ନୂଆ ସଦସ୍ୟ ରାଷ୍ଟ୍ର ହେଲେ Egypt, Ethiopia, Iran, Argentina, UAE ଏବଂ ସାଉଦି ଆରବ। 2024 ଜାନୁଆରୀରୁ ଏହି ଛଅ ରାଷ୍ଟ୍ର ଆନୁଷ୍ଠାନିକ ଭାବରେ ବ୍ରିକ୍ସରେ ହେବେ ସାମିଲ। ବ୍ରିକ୍ସ କଳେବର ବୃଦ୍ଧିକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3ର ନୂଆ ଭିଡିଓ ଜାରି କଲା ଇସ୍ରୋ। ରୋଭର ପ୍ରଜ୍ଞାନର ଭିଡିଓ ଜାରି କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମରୁ ରୋଭର ବାହାରୁଥିବା ଦୃଶ୍ୟ। ଭିଡିଓରେ ସଫଳ ଅବତରଣ ପରେ ବାହାରୁଛି ରୋଭର। ବିକ୍ରମ ଉତ୍ତୋଳନ କରିଛି ଏହି ଦୃଶ୍ୟ। ରୋଭର ଓହ୍ଲାଉଥିବା ଭିଡିଓ ଜାରି କରିଛି ଇସ୍ରୋ। ମହାକାଶ ଅଭିଯାନର ବଜେଟ୍ ଢେର ଅଧିକ ହୋଇଥାଏ। ନାସାର ବଜେଟ୍ ପ୍ରାୟ 2 ଲକ୍ଷ କୋଟି ଟଙ୍କା ହୋଇଥାଏ। ଏହା ତୁଳନାରେ ଭାରତର
ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀ ସାରି ଗ୍ରୀସ୍ ଗସ୍ତରେ ଗଲେ ମୋଦି। 40 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଗ୍ରୀସ୍ ଗସ୍ତ କରିଛନ୍ତି। ଏଥେନ୍ସ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଡୋନାଲ୍ଡ ଟ୍ରମ୍ପ ଗିରଫ, 20 ମିନିଟ୍ରେ ମୁକ୍ତ। ପୂର୍ବତନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆତ୍ମସମର୍ପଣ କରିଥିଲେ। ତେବେ ଗିରଫ ହେବାର 20 ମିନିଟ୍ ପରେ ବେଲ୍ରେ ଆସିଲେ ଟ୍ରମ୍ପ। 2 ଲକ୍ଷ ଡଲାର ବଣ୍ଡରେ ଜେଲ୍ରୁ ବାହାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜର୍ଜିଆ ଆଟଲାଣ୍ଟା ଜେଲ୍ରେ ଆତ୍ମସମର୍ପଣ କରିଥିଲେ ଟ୍ରମ୍ପ। ନିର୍ବାଚନ ଫଳାଫଳ ବଦଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ବିରୋଧରେ ଥିଲା 13ଟି ଅଭିଯୋଗ। ଆଉ ଏହାକୁ ମିଶାଇ 5 ମାସ ମଧ୍ୟରେ ଚାରିଥର ଗିରଫ ହେଲେଣି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୟାଗଡ଼, କନ୍ଧମାଳ ଗସ୍ତ କରିବ ବିଧାନସଭା ସଦାଚାର କମିଟି। ଜିଲ୍ଲା ଓ ବ୍ଲକରେ ବ୍ଲକ ସର୍କୁଲାର 47 କିପରି ପାଳନ ହେଉଛି, ଅନୁଧ୍ୟାନ କରିବ ଟିମ୍। ଗତକାଲି ବିଧାନସଭା ସଦାଚାର କମିଟି ବୈଠକ ବସିଥିବା ବେଳେ ଏହି ଦୁଇ ଜିଲ୍ଲା ଗସ୍ତ ନେଇ ନିଷ୍ପତ୍ତି ହୋଇଛି। ଅଫିସର ଓ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଅନେକ ସମୟରେ ବାକ୍ ବିତଣ୍ଡା ହେଉଥିବା ଅଭିଯୋଗ ହେଉଛି। ତେଣୁ ବୁକ୍ ସର୍କୁଲାର 47 କିପରି ପାଳନ ହେଉଛି, କମିଟି ଅନୁଧ୍ୟାନ କରିବ। ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କମିଟି ନିୟମିତ ଭାବରେ ହେଉଛି ନା ନାହିଁ, ଏ ବାବଦରେ ବି ଅନୁଧ୍ୟାନ କରିବ କମିଟି। କିଛି ବ୍ୟତିକ୍ରମ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ବି କମିଟି ସୁପାରିଶ କରିବ। ପୂର୍ବରୁ ଅନେକ ଅଭିଯୋଗ ଆସିଥିବା ବେଳେ ସମାଧାନ ହୋଇଥିବା କହିଛନ୍ତି କମିଟି ଅଧ୍ୟକ୍ଷ। ଆସନ୍ତା 26ରେ ଉଦ୍ଯାପନୀ ହେବ କ୍ରାନ୍ତି ତୀର୍ଥ ସମ୍ମିଳନୀ। ଏନେଇ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେବ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ଏବଂ ସାମାଜିକ ଏବଂ ସାଂସ୍କୃତିକ ଉନ୍ନୟନ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ, ଭାରତୀୟ ଫୁଟବଲ ମହାସଂଘ ସଭାପତି ପ୍ରମୁଖ ଯୋଗଦେବେ। ବିଲୁପ୍ତ ପ୍ରାୟ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରିବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେମାନଙ୍କୁ ଯୁବପିଢ଼ିଙ୍କ ନିକଟରେ ପରିଚିତ କରାଇବା ଏବଂ ଭାରତ ସ୍ୱାଧୀନତାର ସ୍ମୃତି ଏବଂ ଗୌରବମୟ ଇତିହାସ ତଥା ଲୋକ ସଂସ୍କୃତି ଏବଂ ସଫଳତାକୁ ସ୍ମରଣୀୟ କରିବା ମୁଖ୍ୟ ବୋଲି କଟକ ଦ୍ୱାରିକା ହୋଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଅନୁଷ୍ଠାନ। ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରି ଚରମ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରଦାନ କରାଯାଇଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଶହୀଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ଶହୀଦ ମଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରି ଭାରତ ମାତାର ଜୟଗାନ ସହିତ ପାପଡ଼ାହାଣ୍ଡି ଶହୀଦ ସ୍ମୃତି ମିନାର ନିକଟରେ ପହଞ୍ଚିଥିଲା। ଶହୀଦ ସ୍ମୃତି ମିନାରଠାରେ ମଶାଲ ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସ୍ମୃତି ସୌଧଠାରେ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଟୁରି ନଦୀଠାରେ ତିଳତର୍ପଣ ପୂର୍ବକ ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଗୁଳିକାଣ୍ଡରେ ଶହୀଦ ହୋଇଥିବା ପରିବାରବର୍ଗଙ୍କର ଦାୟିଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହିତ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବାକୁ ଦାବି ହୋଇଛି। ମୌସୁମୀ ନିମ୍ନଚାପରେଖା ଆଜି ପଞ୍ଜାବର ଫିରୋଜାପୁରରୁ ବାହାରି କର୍ଣ୍ଣଲ, ମିରଟ, ଆଜମଗଡ଼, ପାଟନା, ମୁଙ୍ଗେର, ଦେଓଘର, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରରୁ ଦକ୍ଷିଣ ପୂର୍ବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ଗଞ୍ଜାମ, ପୁରୀରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପୁରୁଣା ଓଡ଼ିଆ ସିନେମାର ଡିଜିଟାଇଜେସନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଆଉ ଏନେଇ ଏକ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ, ହିମାଂଶୁ ଖଟୁଆଙ୍କ ଦ୍ୱାରା ନିର୍ମିତ ହୋଇଥିବା ସର୍ଟ ଫିଲ୍ମ ମାଟିର ବନ୍ଧନକୁ ସଂରକ୍ଷିତ କରି ରଖିବା ଏବଂ ଡିଜିଟାଇଜେସନ କରିବା ପାଇଁ ସାମ୍ବାଦିକ ଶ୍ରୀରାମ ଦାସ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଆଉ ଏ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ନେଇ ତିଆରି ହୋଇଥିବା ଫିଲ୍ମକୁ ଭବିଷ୍ୟତ ପିଢ଼ିଙ୍କ ନିମନ୍ତେ ସଂରକ୍ଷିତ କରି ରଖିବା ପାଇଁ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଥିଲା। ଓଡ଼ିଆ ପୁରୁଣା ଫିଲ୍ମ କିପରି ସଂରକ୍ଷିତ ହୋଇ ରହିପାରିବ, ସେ ନେଇ ଏକ ନୂତନ ନୀତି ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ମାଇକ୍ ଦ୍ୱାରା ପ୍ରଚାର କରି ସତର୍କ କଲା ବନ ବିଭାଗ। ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ ଘଟିଛି। ଲୋକମାନେ ଏକ କୁମ୍ଭୀରକୁ ଦେଖିଥିଲେ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହାକୁ ନେଇ ବନ ବିଭାଗ ବୈତରଣୀ ନଦୀ କୂଳରେ ଥିବା ନାହାଗୁଣ୍ଡା, କୁଣ୍ଡାକୋଟ, ଅମାରଙ୍ଗ ଏବଂ ଅନ୍ୟ ଗାଁଗୁଡ଼ିକରେ ପ୍ରଚାର କରି ନଦୀକୁ ନ ଯିବା ପାଇଁ ସତର୍କ କରିଛି। ଅଞ୍ଚଳରେ ବୈତରଣୀ ନଦୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଭାରତୀୟ କୁସ୍ତି ମହାସଂଘକୁ ଏକ ବଡ଼ ଝଟକା। ଭାରତୀୟ କୁସ୍ତି ମହାସଂଘର ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ମହାସଂଘ। ଭାରତୀୟ କୁସ୍ତି ମହାସଂଘ ନିର୍ବାଚନ କରାଇ ନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଶ୍ୱ କୁସ୍ତି ମହାସଂଘ। ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ହୋଇନଥିବାରୁ କଡ଼ା ପଦକ୍ଷେପ ନେଇଛି ବିଶ୍ୱ କୁସ୍ତି ମହାସଂଘ। ଏହି ନିଷ୍ପତ୍ତି ଫଳରେ ଭାରତୀୟ ରେସଲରକୁ ଲାଗିଛି ଝଟକା। କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଭାରତ ଖେଳ ମନ୍ତ୍ରାଳୟ ସମସ୍ତ କର୍ମଚାରୀଙ୍କୁ ନିଲମ୍ବିତ କରି ଏକ କମିଟି ଗଠନ କରିଥିଲେ। ଖେଳ ମନ୍ତ୍ରାଳୟ ନିର୍ବାଚନ ପାଇଁ ଜାମ୍ମୁ କାଶ୍ମୀର ହାଇକୋର୍ଟର ପୂର୍ବତନ ବିଚାରପତି ଏମ୍ ଏମ୍ କୁମାରଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ଦେଇଥିଲେ। ଜୁଲାଇ 11 ତାରିଖରେ ନିର୍ବାଚନ ହେବାର ଥିଲା। ହେଲେ ସେହି ସମୟରେ ଆସାମ ରେସଲର ଆସୋସିଏସନ ଆସାମ ହାଇକୋର୍ଟରେ ନିର୍ବାଚନ ଉପରେ ରୋକ ଲଗାଇବା ପାଇଁ ଆବେଦନ କରିଥିଲେ।
ପରବର୍ତ୍ତୀ ସମୟରେ ଅଗଷ୍ଟ 12ରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ହରିୟାଣା ହାଇକୋର୍ଟରେ ଏନେଇ ଏକ ଆବେଦନ କରିଥିଲେ ଦୀପେନ୍ଦ୍ର ହୁଡ୍ଡାଙ୍କର ସମର୍ଥନ କରୁଥିବା ହରିୟାଣାର ରେସଲର ଆସୋସିଏସନ। ଉତ୍ତର କୋରିଆ ଗୁରୁବାର ସକାଳେ ଏକ ଦୂରଗାମୀ ରକେଟ୍ ଉତ୍କ୍ଷେପଣ କରିଛି। ଦକ୍ଷିଣ କୋରିଆ ଏହି ସୂଚନା ଦେଇଛି। ଏଥିସହିତ ଜାପାନ ଦାବି କରିଛି, ଗୁରୁବାର ସକାଳେ ଉତ୍ତର କୋରିଆ ଏକ ସନ୍ଦିଗ୍ଧ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି, ଯାହା ପୂର୍ବରୁ ଉତ୍ତର କୋରିଆ ଉପଗ୍ରହ ଉତ୍କ୍ଷେପଣ ଘୋଷଣା କରିଥିଲା। ଦକ୍ଷିଣ କୋରିଆର ସୈନ୍ୟ କହିଛନ୍ତି, ଉତ୍ତର କୋରିଆ ଏକ ମହାକାଶଯାନ ଉତ୍କ୍ଷେପଣ କରିଛି। ଏହା ପୂର୍ବରୁ ମେ ମାସରେ ଉତ୍ତର କୋରିଆ ସାମରିକ ଅନୁସନ୍ଧାନ ଉପଗ୍ରହ ଉତ୍କ୍ଷେପଣ ବିଫଳ ହୋଇଥିଲା। ଏହା ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଖୁବ୍ ଶୀଘ୍ର ଉପଗ୍ରହ ବହନ କରୁଥିବା ରକେଟ୍ର ପୁନଃ ଉତ୍କ୍ଷେପଣ ବିଷୟରେ କହିଥିଲେ। ବିମାନ ଦୁର୍ଘଟଣାରେ ୱାଗ୍ନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ମୃତ୍ୟୁ ନେଇ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦୁଃଖ ପ୍ରକାଶ କରିଛନ୍ତି। ପୁତିନ କହିଛନ୍ତି ଯେ ସର୍ବପ୍ରଥମେ ମୁଁ ବିମାନ ଦୁର୍ଘଟଣାରେ ମୃତ ସମସ୍ତ ପରିବାର ପ୍ରତି ଆନ୍ତରିକ ସମବେଦନା ଜଣାଉଛି। ସେ ପ୍ରିଗୋଜିନଙ୍କର ଜଣେ ପ୍ରତିଭା ଭାବରେ ବର୍ଣ୍ଣନା କରିଥିଲେ, ଯିଏ ଗୁରୁତର ଭୁଲ କରିଥିଲେ କିନ୍ତୁ ଫଳାଫଳ ମଧ୍ୟ ହାସଲ କରିଥିଲେ। ମସ୍କୋରେ 82 ବର୍ଷୀୟ ୟେଭଗେନି ପ୍ରିଗୋଜିନଙ୍କ ସମେତ ବିମାନ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଛି। 1990 ଦଶକରୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରିଗୋଜିନଙ୍କୁ ଜାଣିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଉ ଏକ ଝଟକା ଲାଗିଛି। ପାକିସ୍ତାନର ଏକ କୋର୍ଟ ମେ 9ରେ ଲାହୋର କୋର କମାଣ୍ଡରଙ୍କ ଘର ଜିନ୍ନା ହାଉସ୍ରେ ଭଙ୍ଗାରୁଜା ମାମଲାରେ ଜେଲ୍ରେ ବନ୍ଦ ଥିବା ଇମ୍ରାନଙ୍କୁ ଗିରଫ କରିବା ଏବଂ ମାମଲାର ଯାଞ୍ଚ କରିବାକୁ ପୋଲିସକୁ ଅନୁମତି ଦେଇଛନ୍ତି। ପାକିସ୍ତାନ ତେହରିକ୍ ଏ ଇନସାଫ ପିଟିଆଇର 70 ବର୍ଷୀୟ ଅଧ୍ୟକ୍ଷ ଇମ୍ରାନଙ୍କୁ ଚଳିତ ମାସ ଆରମ୍ଭରେ ତୋଷାଖାନା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରି ଜେଲ୍ରେ ପୁରାଇ ଦିଆଯାଇଛି। ଇମ୍ରାନଙ୍କୁ ପଞ୍ଜାବ ଅଞ୍ଚଳର ଅଟକ ଜିଲ୍ଲା ଜେଲ୍ରେ ବନ୍ଦୀ ଭାବରେ ରଖାଯାଇଛି। ଲାହୋର ପୋଲିସ ଦେଇଥିବା ଏକ ଆବେଦନର ଜବାବରେ ଆତଙ୍କବାଦ ନିରୋଧୀ କୋର୍ଟ ଏଟିସି ମେ 9 ଜିନ୍ନା ହାଉସ୍ ଭଙ୍ଗାରୁଜା ଘଟଣାରେ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘୋଷଣା ହେଲା 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ମିଳିବ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। ଫିଲ୍ମ ପ୍ରତୀକ୍ଷା ବେଶ୍ ଲୋକପ୍ରିୟ ହୋଇପାରିଥିଲା। ଏବେ ଏହାକୁ ମିଳିବାକୁ ଯାଉଛି ଜାତୀୟ ପୁରସ୍କାର। ସେହିଭଳି ଆର୍ଆର୍ଆର୍ ଶ୍ରେଷ୍ଠ ଲୋକପ୍ରିୟ ଫିଲ୍ମ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଏହି ଫିଲ୍ମର ଲୋକପ୍ରିୟ ଗୀତ ନାଟୁ ନାଟୁ ଗାଇଥିବା କାଲା ଭୈରବ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପୁରସ୍କାର ପାଇଛନ୍ତି। ଗଙ୍ଗୁବାଇ କାଠିଆବାଡ଼ି ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ମିମି ଅଭିନେତ୍ରୀ କୃତି ସାନନ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ପୁଷ୍ପା ପାଇଁ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କୁ ପୁରସ୍କାର ମିଳିଛି। ରକେଟ୍ରି ଦି ନାମ୍ବି ଇଫେକ୍ଟକୁ ମିଳିବ ଶ୍ରେଷ୍ଠ ଫିଲ୍ମ ପୁରସ୍କାର। ମିମି ଫିଲ୍ମରେ କୃତି ସାନନଙ୍କ ସହିତ ଅଭିନେତା ଥିବା ପଙ୍କଜ ତ୍ରିପାଠୀଙ୍କୁ ଶ୍ରେଷ୍ଠ ସପୋର୍ଟିଂ ଅଭିନେତା ଏବଂ ଦି କାଶ୍ମୀର ଫାଇଲ୍ ପାଇଁ ପଲ୍ଲବୀ ଯୋଶୀଙ୍କୁ ମଧ୍ୟ ଶ୍ରେଷ୍ଠ ସପୋର୍ଟିଂ ଅଭିନେତ୍ରୀ ପାଇଁ ମନୋନୀତ କରାଯାଇଛି। ଜାତୀୟ ଅଖଣ୍ଡତା ଆଧାରରେ ଦି କାଶ୍ମୀର ଫାଇଲ୍ ଶ୍ରେଷ୍ଠ ଫିଲ୍ମ ବୋଲି ବିବେଚନା କରାଯାଇଛି। ଗଙ୍ଗୁବାଇ କାଠିଆବାଡ଼ି ଏବଂ ସର୍ଦ୍ଦାର ଉଦ୍ଧାମ ପାଇଁ ଶ୍ରେୟା ଘୋଷାଲ ପ୍ରଚ୍ଛଦପଟ ଗାୟିକାର ପୁରସ୍କାର ପାଇବେ। ଉଭୟ ଗଙ୍ଗୁବାଇ କାଠିଆବାଡ଼ି ଏବଂ ସର୍ଦ୍ଦାର ଉଦ୍ଧମକୁ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ପୁରସ୍କାର ମିଳିବାକୁ ଯାଉଛି। ମିଜୋରାମରେ ନିର୍ମାଣାଧୀନ ରେଲୱେ ବ୍ରିଜ୍ ଭୁଶୁଡ଼ିବା ଘଟଣାର ଛାନଭିନ୍ ଚାଲିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ବ୍ରିଜ୍ ଭୁଶୁଡ଼ିଲା, ସେ ନେଇ ତଦନ୍ତ ଜାରି ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ରେଲୱେ ବ୍ରିଜ୍ ଭୁଶୁଡ଼ି 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏବେ ବି 5 ଜଣ ନିଖୋଜ ଅଛନ୍ତି। ମିଜୋରାମ ରାଜଧାନୀ ଆଇଜରୱାଲଠାରୁ 20 କିଲୋମିଟର ଦୂର ସାଇରଙ୍ଗରେ ଏହି ଅଘଟଣ ଘଟିଥିଲା। ପୋଲର ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 35ରୁ 40 ଜଣ ଶ୍ରମିକ ଏଥିରେ କାମ କରୁଥିଲେ। ସାଇରଙ୍ଗରେ ଅନେକ ବ୍ରିଜ୍ ଥିବାବେଳେ ହଠାତ୍ ଗୋଟିଏ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କାର୍ଯ୍ୟରତ ଶ୍ରମିକମାନେ ଫସି ରହିଥିଲେ। ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ରାଜଧାନୀରେ ବନ୍ଧା ହେଲେ ଦୁଇ କଂସ ମାମୁଁ। ଭାଣିଜୀକୁ ହତ୍ୟା କରିବା ଅଭିଯୋଗରେ ଦୁଇ ମାମୁଁକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଭାଣିଜୀର ମୃତଦେହକୁ ଏକ ପରିତ୍ୟକ୍ତ ଘରେ ଫିଙ୍ଗି ଦେଇଥିଲେ। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁଖଲାଲ ସୟ ଏବଂ ନରେନ୍ଦ୍ର ସିଂ। ଉଭୟଙ୍କ ଘର ନନ୍ଦନ ବିହାରରେ।